ଟିଟିଲାଗଡ଼ ଲକ୍ଷୀଘର ଗଣ୍ଡା ସମାଜ ଓ ଜାଗୃତି ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ବରିଷ୍ଠ ସମାଜ ସଂଗଠକ କୈବର୍ତ୍ତ ବାଗଙ୍କ ନେତୃତ୍ୱରେ ସ୍ଥାନୀୟ ଦୋଲା ଗ୍ରାମ ପରିସରରେ 73ତମ ସମ୍ବିଧାନ ଦିବସ ଉତ୍ସବ ପାଳନ ହୋଇଯାଇଛି। ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଗଣ୍ଡା ସମାଜ ବ୍ଲକ ସଭାପତି ଶ୍ରୀ ଘନଶ୍ୟାମ ତାଣ୍ଡି, ଜାଗୃତି ଯୁବ ସଂଘର ସଭାପତି ସମ୍ପାଦକ ସୀତାରାମ ବିଶି, କିଷାନ ନାଗ, ବ୍ରଜ ଟାକରି, ହୀରା ତାଣ୍ଡି ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିଗଣ ବାବା ସାହେବ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ଓ ଭାରତ ସମ୍ବିଧାନର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ସମ୍ବିଧାନର ଉପକାରିତା ବିଷୟରେ ପ୍ରଚୁର କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଅର୍ଜୁନ ନାଗ ସୁପରିଚାଳନା କରିଥିବା ସ୍ଥଳେ ମନୋରଞ୍ଜନ ବାଗ ସ୍ୱାଗତ ଭାଷଣ କରିଥିଲେ। ଚକ୍ରଧର ନାଗ ଧନ୍ୟବାଦ ଅର୍ପଣ ଓ ସଂଘର କର୍ମକର୍ତ୍ତା ଝରୁ ଜଗତ, ଦୁଭର ପାଲ, ଶଙ୍କର ନାଗ, ଦିନେଶ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜିତେନ୍ଦ୍ର ବାଗଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।